ଆଲୋ ଏ ସଖୀ ଲଲିତା।
ହ୍ୟାଲୋ ପା।
ଆଲୋ ଦେଖଲୋ, ଆମର ଏଇ ଚନ୍ଦନଗଡ଼ର ରାଜ ଉଦ୍ୟାନ କେତେ ସୁନ୍ଦର। ଆଉ ଦେଖୁଛୁ ଲୋ, ଏଇ ଚନ୍ଦନଗଡ଼ର ରାଜ ଉଦ୍ୟାନରେ ହେଇଥିବା ସୁଗନ୍ଧିତ ପୁଷ୍ପକୁ, ତାର ବାସ୍ନା ନା ମୋ ମନରେ ଚଳଚଞ୍ଚଳ ସୃଷ୍ଟି କରିଦେଉଛି।
ସତେ କି ଲୋ?
ଆଉ ଦେଖିଲୁ ସେ ଭଁଅର ଗୁଡ଼ିକ କେମିତି ଏ ଫୁଲରୁ ସେ ଫୁଲ ଉଡ଼ି ଯାଉଛନ୍ତି।
ହ୍ୟାଲୋ।
ଆଉ ତାକୁ ଦେଖି ମତେ କିଛି କହିବାକୁ ଇଚ୍ଛା ହଉଛି।
କଣ କି ଲୋ ଅପା?
ତାହେଲେ ମୁଁ କହିବି।
ହ୍ୟାଲୋ।
ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ସଖୀ ସଙ୍ଗତରେ ଆସେ ରାଜନନ୍ଦିନୀ, ସଖୀ ସଙ୍ଗତରେ ଆସେ ରାଜନନ୍ଦିନୀ। ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ସଖୀ ସଙ୍ଗତରେ ଆସେ ରାଜନନ୍ଦିନୀ, ସଖୀ ସଙ୍ଗତରେ ଆସେ ରାଜନନ୍ଦିନୀ। ବୟସର ଋତୁ ସଙ୍ଗେ ଉଡ଼େ ଯେଣେ ଫଗୁଣ, ସାତ ରଙ୍ଗରେ ଭିଜିଛି ଏହି ଭରା ଯୌବନ। ବୟସର ଋତୁ ସଙ୍ଗେ ଉଡ଼େ ଯେଣେ ଫଗୁଣ, ସାତ ରଙ୍ଗରେ ଭିଜିଛି ଏହି ଭରା ଯୌବନ। ଶୁଆଇ ମନରେ ସତେ ଉଛନରେ ମୋ ମନ, ପ୍ରୀତିର ଦୀପ ଦିଆଇ ମୋ ମନରେ ଜାଗରଣ। ପ୍ରେମର କବିତା ଗାଏ ଋତୁରାଣୀ, ପ୍ରେମର କବିତା ଗାଏ ଋତୁରାଣୀ, ସଖୀ ସଙ୍ଗତରେ ଆସେ ରାଜନନ୍ଦିନୀ, ସଖୀ ସଙ୍ଗତରେ ଆସେ ରାଜନନ୍ଦିନୀ। ଆଲୋ ଏଇ ସଖୀମାନେ,
ହ୍ୟାଲୋ ବୋଇଲା।
ମୁଁ କଣ ଏତେ କଣ କହିଗଲି, ତମେ କଣ କିଛି କହିବନି?
ହ୍ୟାଲୋ ଅପା।
ତାହେଲେ କହୁନ।
ଏ ଅପା।
ହଁ ଲୋ ସଖୀ।
ଏ କହିବାଟା ଅନେକ ଅଛି, ହେଲେ ଯଦି ମନ ଧ୍ୟାନ ଦେଇକି ଶୁଣିବ ତାହେଲେ ନିଶ୍ଚୟ କହିବି ଲୋ।
ହଁ ଲୋ ସଖୀ, କଣ ପାଇଁ ମନ ଧ୍ୟାନ ଦେଇକିନି ଶୋଇବିନି?
ଏ ଅପା, ତୁମ କଥା ଶୋଇଲ ଯାଇକି ଚତୁର ଛିଛି, ହେଲେ ଏଇ ବୟସରେ କଣ ହଉଛି ଜାଣିପାରିଲନି?
ହଁ, କଣ?
ଏ ଶୁଣ ନା କି ଜାଣି ଜାଣି ବି ଅବୁଝା ହୁଅନି ମା।
ଆଉ ତୁ କହୁନୁ, ତାପରେ ସିନା ମୁଁ
ତାହେଲେ ଶୁଣଲୋ। ଏ ନୁନ ମିର୍ଚା ପାତାଲ ଘଣ୍ଟା ବାସି ପଖାଲେ ଚଟନି, ନୁନ ମିର୍ଚା ପାତାଲ ଘଣ୍ଟା ବାସି ପଖାଲେ ଚଟନି, ଆଉ ତିରଛି ନଜର ନେଇ ଦେଖ ଗୋ, ତମେ ହେବ ନା ଝଟନି। ଏ ପା।
ହଁ ଲୋ।
ତଥାପି ବୁଝିପାରିଲନି?
ନା।
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ ଲୋ ସଖୀ, କୁହ।
ଏ ପା। ଆହାରେ ଗୋ ବା ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ଏବେ ସତେ ରସିଆ ଭମର, କଲେ କଲେ ଚୁମି ଦେବେ ହେବ ବାୟାଣୀ, କାହା ଲାଗିଲୋ, କାହା ଲାଗିଲୋ ହେ ସଜେଇ ମୋ ରାଜନନ୍ଦିନୀ। ଆହାରେ ଗୋ ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ଏବେ ସତେ ରସିଆ ଭମର। ଆହାରେ ଗୋ ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ଏବେ ସତେ ରସିଆ ଭମର, ଫୁଲେ ଫୁଲେ ଚୁମି ଯିବେ ହେବ ବାୟାଣୀ। କାହା ଲାଗିଲୋ, କାହା ଲାଗିଲୋ ହେ ସଜେଇ ମୋ ରାଜନନ୍ଦିନୀ, କାହା ଲାଗିଲୋ ହେ ସଜେଇ ମୋ ରାଜନନ୍ଦିନୀ। ଇଏ ପା।
ସଖୀ।
ବୁଝିପାରିଲ?
ହଁ।
ଇଏ ପା।
ହଁ ଲୋ ସଖୀ।
ଝୁମରା ନାହିଁ ରାତି ସାରା ଦେଖୁଛ ସପନ, ଦମ ଧର ଏବେ ରସିଆ ଚୋରେ ନେବା ମନ। ଝୁମରା ନାହିଁ ରାତି ସାରା ଦେଖୁଛ ସପନ, ଦମ ଧର ଏବେ ରସିଆ ଚୋରେ ନେବା ମନ। ରସ ରସେ ଭରି ଯୌବନ ତୁମର, ଦମ
ହଁ, ହେଲେ ଦେଖ, ସମୟ ତ ଅନେକ ଗୁଡ଼ିଏ ହେଇଗଲାଣି।
ହଁ ଲୋ, ହଁ।
ମୋ ଭାଇ ମତେ ମନେ ପକାଉଥିବେ। ତ ଚାଲ ଶୀଘ୍ର ଘରକୁ ଫେରିଯିବା, କାହିଁକି ନା ସେ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ।
ସତେ କି ଲୋ?
ହଁ ଲୋ ସଖୀ।
ଠିକ ଅଛି ଲୋ, ତାହେଲେ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ଲୋ ବୋଇଲ।
ହଁ ଲୋ ସଖୀ, ଚାଲ ଯିବା।